ବିୟର ବୋତଲରେ ଆକ୍ରମଣ କରି ଯୁବକର ମୁଣ୍ଡ ଫଟାଇଲା ଦୁର୍ବୃତ୍ତ। ବାଲି ସୌରାତରୁ ସେୟାର ନ ଦେବା ଏବଂ ମାସକୁ 5 ଲକ୍ଷ ଟଙ୍କା ଚାନ୍ଦା ଦେବାକୁ ମନା କରିବାରୁବିୟର ବୋତଲରେ ଆକ୍ରମଣ କରି ଯୁବକର ମୁଣ୍ଡ ଫଟାଇଲେ ଦୁର୍ବୃତ୍ତ। ଯୁବକ ଗୁରୁତର, ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଚାଲନ୍ତି ଗ୍ରାମରେ। ସୁବାସ ପ୍ରମାଣିକ ନାମକ ଯୁବକ ବସ୍ତା ତହସିଲ ଅଞ୍ଚଳରେ ସରକାରୀ ବାଲି ସୌରାତ ଲିଜ୍ ଆକାରରେ ନେଇ ଚଳେଇ ଆସୁଥିଲା ବେଳେ ହଳଦୀପଦା ଅଞ୍ଚଳର ବାପୁନ ନାମକ ଯୁବକ ଆସି ହୋଟେଲକୁ ଖାଇବା ପାଇଁ ଡାକି ସାଥିରେ ନେଇଯାଇଥିଲେ। ଉଭୟ 60 ନମ୍ବର ଜାତୀୟ ରାଜପଥରେ ଥିବା ହୋଟେଲ ରାଜପଥରେ ଖାଉଥିବା ସମୟରେ ବାଲି ସୌରାତରୁ ସେୟାର ମାଗିଥିଲେ। ମାତ୍ର ସୁବାସ ମନା କରିଥିଲେ। ଏହି ସମୟରେ ଶାନ୍ତିଆ ଗ୍ରାମର ପିଙ୍କୁ, ମୁନା, ବସ୍ତା ଅଞ୍ଚଳର ରାଜା ନାମକ ଯୁବକ ଆସି ବାଲି ସୌରାତର ସେୟାର ଦିଅ, ନହେଲେ ମାସକୁ 5 ଲକ୍ଷ ଟଙ୍କା ଚାନ୍ଦା ଦିଅ ବୋଲି ଦାବି କରି ବିୟର ବୋତଲରେ ସୁବାସର ମୁଣ୍ଡକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁବାସର ମୁଣ୍ଡ ଫାଟି ସହିତ ଗୁରୁତର ହୋଇଛନ୍ତି। ସୁବାସ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା କହିଲେ ଆପଣ?
ମୋ ନାଁ ବାପୁନ, ହଳଦୀପଦା।
ହଁ, କ'ଣ ଘଟଣା କହିଲେ?
ଘଟଣା ମୁଁ ତ ଜାଣିନି। ହଠାତ୍ ଆମେ ମୁନା, ମୁଁ, ଆମେ ବସି ଖାଉଥିଲେ, ହଠାତ୍ ପିଙ୍କୁ ହେରିକା ଆସିକି ଚାର୍ଜ କଲେ ମୁନାକୁ। ମୁଁ ଯେହେତୁ ତାଙ୍କୁ ଛଡ଼େଇଲି।
କ'ଣ ଚାର୍ଜ କଲେ?
ବୋତଲ।
ମାନେ ପିଙ୍କୁ କଣ ଚାର୍ଜ କଲେ?
ପିଙ୍କୁ ଚାର୍ଜ କଲା ବୋତଲ।
ବୋତଲ ମାଡ଼ ମାରିଲେ?
ହଁ।
ପିଙ୍କୁ କିଏ?
ଶାନ୍ତିଆ ପିଙ୍କୁ।
କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ମାଡ଼ ମାରିଲେ?
ଉଦ୍ଦେଶ୍ୟ ମୁଁ ସେଟା ଜାଣିନି। ଆମେ ତ ବସି ଖାଉଥିଲୁ, ଆମେ କେମିତି ଜାଣିବୁ?
ହଁ, ଟିକେ ନାଁ କହିଲେ?
ସୁଭାଷ ପ୍ରମାଣିକ ମୋ ନାଁ।
ହଁ, କ'ଣ ଘଟଣା ହେଲା କହିଲେ?
ଘଟଣା ହେଉଛି, ମୁଁ ବାଲିଘାଟ ଭିତରେ ଥିଲି। ଏଇ ସନ୍ଧ୍ୟା 6ଟା, ମାନେ ଯେଉଁ ଟାଇମ୍ରେ ବର୍ଷା ଉଠିଲା, ସେଟା ଘାଟରେ ଥିଲି। ହଳଦୀପଦା ବାପୁନୁ ମୋତେ ଆସିକି କହିଲା ଯେ ଭାଇ, ଟିକେ ଆସ, ବାହାର ଯିବା, ଖର୍ଚ୍ଚ ଫର୍ଚ୍ଚ କରିବ ଦେଇକି। ସେଇନ ଆମର ବାଲିଘାଟ କଥା ପଡ଼ିଲା ଯେ ମୋତେ କିଛି ସିଆର୍ ଭାଇ ଏନୁ ଦେ। ମାନେ ସିଆର୍ ତ ଆମର ନାହିଁ, 70-75 ଜଣ ସିଆର୍ ଅଛନ୍ତି। ନୂଆ ଘାଟ ଗୋଟେ ଖୋଲୁଛି, ନୂଆ ଘାଟଟା ଖୋଲୁ, ସେଥିରେ ମୁଁ ତୋତେ ରଖିମି। ଏଇଟା ହେଉଛି କଥା। ତାପରେ ଆମେ ବସିକି ବାରରେ କଥାବାର୍ତ୍ତା ହେବା ସମୟର ଘଣ୍ଟେ ଘଣ୍ଟେ ଖଣ୍ଡେ ଟାଇମ୍ରେ ବସିଛେ। ତାପରେ ରାଜପଥ ବାରରେ ତାପରେ ପିଙ୍କୁ ଆଉ ବସ୍ତା ରାଜା, ଶାନ୍ତିଆ ପିଙ୍କୁ ଆଉ ବସ୍ତା ରାଜା ଆଉ ମୁନା, ମାନେ ଶାନ୍ତିଆ ମୁନା, ଶାନ୍ତିଆ ପିଙ୍କୁ, ସେମାନେ ଆସିକି ଅଟୋମେଟିକ୍ ମୋ ହାତ ଖାଲି ଖାଲି କିଛି କଥା ନାହିଁ, ଯୁକ୍ତି ଖାଲି ମୋ ନାଁ ପଚାରିକି ଅଟୋମେଟିକ୍ ମୋ ହାତ ଝଗଡ଼ା କରିକି ମୋ ଉପରେ ବିୟର ବୋତଲ ମଥା ମୋର ଫଟିକି ପୁରା ଏକାକାର କରିକି ମୋତେ ମର୍ଡ଼ର ପ୍ଲାନ୍ ଥିଲେ। ମୁଁ ମୋର ଗୋଟେ ଭାଇର ସାହାରା ନେଇକି ପଳେଇ ଆସିଲି ଥାନାକୁ। ଡାଇରେକ୍ଟ ଥାନା ଆସିକି ବିୟର ବୋତଲ ମୋ ମାତି ମାରିକି ମଥା ପଡ଼େ। ତାପରେ ଆସିକି ମୁଁ ଥାନା ପହଞ୍ଚି ମେଡ଼ିକାଲ ଯାଇକି ସବୁ ରିପୋର୍ଟ ଆଣିକି ସବୁ ଆସିକି ଥାନାରେ ଜମା କରିଛି। ଦାବି ସେମାନେ ମୋତେ ମାଗୁଛନ୍ତି ଯେ ଥାନା ଖାଦାନରୁ ଆମକୁ ପାର୍ ଡେ ତୁ 5 ଲକ୍ଷ ଟଙ୍କା ଆମକୁ ଦେ, ନହେଲେ ତୋତେ ମାନେ ଡାଇରେକ୍ଟ ଫାୟାରିଂ କରିଦେବେ କହୁଛନ୍ତି। ପାର୍ ଡେ 5 ଲକ୍ଷ ମାଗୁଛନ୍ତି ପୁରା।